7 ମାସ ପରେ ମାଟି ତଳୁ ମିଳିଲା ନରକଙ୍କାଳ। 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଗିରଫ, ଅନ୍ୟ ଜଣେ ଫେରାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାଲିପଶି ଗାଁରେ ଏହି ଘଟଣା ଘଟିଛି। ଜନ୍ତୁ ଶିକାର ପାଇଁ ବିଛେଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗତବର୍ଷ ସେପ୍ଟେମ୍ବରରେ ସନାତନ ବେହେରାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଶିକାରୀମାନେ ମୃତଦେହକୁ ଗାତ ଖୋଳି ପୋତି ଦେଇଥିଲେ। ଏପଟେ ପରିବାର ଲୋକେ ନିଖୋଜ ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ। ତେବେ କିଛିଦିନ ପୂର୍ବରୁ ଶିକାରୀମାନେ ସନାତନଙ୍କ ମୃତଦେହକୁ ପୋତି ଦେଇଥିବା ଜାଣିବାକୁ ପାଇବା ପରେ ସ୍ତ୍ରୀ ପୁଣି ଥାନାରେ ଅଭିଯୋଗ କରିଥିଲେ। ଏନେଇ ମାମଲା ରୁଜୁ ହେବା ପରେ 7 ମାସ ପରେ ତଦନ୍ତ ଚଳାଇଥିଲା ପୋଲିସ। ଆଜି ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ପୋତାଯାଇଥିବା ଜାଗାରୁ ମାଟି ଖୋଳି କଙ୍କାଳ ବାହାର କରିଥିଲା। ହାଡ଼ ଓ କଙ୍କାଳ ଉଦ୍ଧାର କରାଯାଇଥିଲା। ଏହି ମାମଲାରେ 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସଞ୍ଜୟ ଦେହୁରୀ ଓ ପିଲୁ ସେଠୀ। ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାକୁ ମୃତକଙ୍କ ପତ୍ନୀ ଓ ପୁଅ ଦାବି କରିଛନ୍ତି। ଅଧିକ ତଦନ୍ତ ଜାରି ରହିଥିବା କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ସୂଚନା ଦେଇଛନ୍ତି।
ଯାଇଥିଲେ ପୋଖରୀ ଆଡ଼େ, ଅନ୍ଧାରିଆ ଝାଡ଼ା ଯାଇଥିଲେ ଆଉ ୟାକୁ କରେଣ୍ଟ ଦେଇଥିଲେ। ମୋ ବାପା ସେଇଠୁ ମୃତ୍ୟୁ ହେଇଗଲେ ଆଉ।
ତାପରେ କେମିତି ଜାଣିଲ?
ସେ ଆସାମୀ ଆସିକିନି ନିଜେ ଘରେ କହିଲା।
କ'ଣ କହିଲା?
କହିଲା କି ତୋ ସ୍ୱାମୀକି ଆମେ ମାରିଦେଇଛି, ତୋ ସିନ୍ଦୁର ପୋଛି ଦେ, ତୋ ଶଙ୍ଖା କାଢ଼ିଦେ।
ପ୍ରାୟ ଅଶ୍ୱିନ ମାସ ହେବ କି ନଭେମ୍ବର ମାସରେ ଧାନ ପାଚିବା ସମୟରେ ସେ ଶୌଚ ଆସିଥିଲେ। ଶୌଚ ଥିଲେ ସେ ବାରା ପାଇଁ ଯେଉଁ ଲାଇନ୍ ରଖିଥିଲେ, ସେ ଲାଇନ୍ରେ ହୁଏତ ତାଙ୍କର ଲାଗିଯାଇଥିଲା। ତେଣୁ ଯେଉଁମାନେ ସେ ଲଗେଇଥିଲେ, ତାର ଲଗେଇଥିଲେ, ସେମାନେ ଯେମିତି ଏଇ ଲୋକଟା ମରିଗଲା ଯେତେବେଳେ ବିଦ୍ୟୁତ ଆଘାତରେ, ତାକୁ ଏଇ ଯେ ପାଖ ଜଙ୍ଗଲ ପାଖ ଏଥିରେ ପୋତି ଦେଇଥିଲେ।